ବିଦା ହେଲେ ଇମ୍ରାନ ଖାନ। ଅନାସ୍ଥା ଭୋଟରେ ବିଜୟ ହେଲେ ବିରୋଧୀ। ସଂସଦୀୟ ବୈଠକରେ ଅନାସ୍ଥା ଭୋଟ ପୂର୍ବରୁ ଉଭୟ ବାଚସ୍ପତି ଓ ଉପବାଚସ୍ପତି ଇସ୍ତଫା ଦେଇଥିଲେ। ଅନାସ୍ଥା ମତଦାନରେ ଇମ୍ରାନ ଖାନଙ୍କ ସରକାର ବିରୁଦ୍ଧରେ 174 ଭୋଟ ପଡ଼ିଥିଲା। ଆଜିଠାରୁ ସମସ୍ତ ଘରୋଇ ଡାକ୍ତରଖାନା ଓ ଟିକା କେନ୍ଦ୍ରରେ 18 ବର୍ଷରୁ ଅଧିକ ସମସ୍ତଙ୍କୁ ବୁଷ୍ଟର ପାନ ଦେବା ଆରମ୍ଭ ହୋଇଛି। କୋଭିସିଲ୍ଡ ଓ କୋଭାକ୍ସିନ୍ର ବୁଷ୍ଟର ପାନ ଶସ୍ତା ହୋଇଛି। ଉଭୟ କୋଭିସିଲ୍ଡ ଓ କୋଭାକ୍ସିନ୍ର ମୂଲ୍ୟ 225 ଟଙ୍କା ଲେଖାଏଁ ରହିଛି। ଆଜି ପବିତ୍ର ଶ୍ରୀରାମ ନବମୀ। ସାରା ଦେଶରେ ଧୁମଧାମରେ ପାଳନ ହେଉଛି ପର୍ବ। ଦୀର୍ଘ 2 ବର୍ଷ ପରେ ଶ୍ରୀରାମ ନବମୀରେ ମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ରୁଷିଆ ଆକ୍ରମଣ ଭିତରେ ୟୁକ୍ରେନରେ ପହଞ୍ଚିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ କିଭ୍ ରାସ୍ତାରେ ଚାଲି ଚାଲି ବୁଲିଥିଲେ। ଯୁଦ୍ଧ ପରଠାରୁ ୟୁକ୍ରେନ ଗସ୍ତ କରିବାରେ ଜନସନ ହେଉଛନ୍ତି ପ୍ରଥମ ଜି7 ନେତା। 120ଟି ଯୁଦ୍ଧଯାନ ଏବଂ ନୂଆ ଆଣ୍ଟିସିପ୍ ମିସାଇଲ୍ ସିଷ୍ଟମ ପରି 100 ନିୟୁତ ପାଉଣ୍ଡର ସାମରିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବାକୁ ଜନସନ ପ୍ରତିଶ୍ରୁତି ଦେବା ସହ ବିଶ୍ୱ ବ୍ୟାଙ୍କର ଅତିରିକ୍ତ 500 ନିୟୁତ ଡଲାରର ଋଣ କରାଇ ଦେବାକୁ ମଧ୍ୟ କହିଛନ୍ତି।
Not just freezing assets in banks and sanctioning oligarchs, but moving away from use of Russian hydrocarbons. And we will give you the support that you need.
ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାତି ବଢ଼ିବ। ନଅ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ବଲାଙ୍ଗୀର ଓ ବୌଦ୍ଧରେ ସର୍ବାଧିକ 41.5 ଡିଗ୍ରୀ ରେକର୍ଡ ହୋଇଛି। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଥିବାରୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି।